ଘରେ ଘରେ ବଢୁଛି ଥଣ୍ଡା ଜ୍ୱର। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଦୁଇ ଗୁଣା ହେଲା ରୋଗୀଙ୍କର ସଂଖ୍ୟା। ଛୋଟରୁ ବଡ଼ ସମସ୍ତଙ୍କୁ ଥଣ୍ଡା କାଶ। ଖୁବ୍ ଶୀଘ୍ର ନମୁନା ସଂଗ୍ରହ କରିବ ଆରଏମ୍ଆରସି। ପୁଅ ବାହାଘର ପାଇଁ ରଖିଥିଲେ ଟଙ୍କା, ଅଟୋରୁ ଝାମ୍ପି ନେଲା ଲୁଟେରା। ବ୍ୟାଙ୍କରୁ 3 ଲକ୍ଷ ଟଙ୍କା ଉଠାଇ ଅଟୋରେ ଘରକୁ ଫେରୁଥିଲେ ବୋରିଗୁମା ବ୍ଲକର ଝିଲିମିଲି ଗାଁର ଦମ୍ପତି। ବ୍ଲକ ଅଫିସ ସାମ୍ନାରୁ ଚୋରକୁ ନେଇ ଚର୍ଚ୍ଚା। ଏୟାରଲିଫ୍ଟ ହୋଇ ଭୁବନେଶ୍ୱର ଆସିଲେ ଆହତ ଏସ୍ଓଜି ଯବାନ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ସିଟି ସ୍କାନ ପରେ ସ୍ଥାନାନ୍ତର। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବଲମତୁମ୍ବା ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଭିଜିଲାନ୍ସ ଜାଲରେ ବୌଦ୍ଧର କୋଟିପତି ଆରଟିଓ। ଭୁବନେଶ୍ୱରରେ 2 କୋଟିର ଦୁଇଟି ଫ୍ଲାଟ୍, ଉତ୍କଳ ଗ୍ୟାଲେରିଆରେ ଦୁଇଟି କମର୍ସିଆଲ ଆଉଟଲେଟ୍। ଭୁବନେଶ୍ୱର ଏବଂ ବାଙ୍ଗାଲୋରରେ ଘର କିଣିବା ପାଇଁ ଦେଇଛନ୍ତି 2 କୋଟି 23 ଲକ୍ଷ ଟଙ୍କାର ଆଡଭାନ୍ସ। ଏକକାଳୀନ 10ଟି ସ୍ଥାନରେ ଚାଲିଛି ଚଢ଼ାଉ। ଭଦ୍ରକ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଘରେ ଇଡି ରେଡ୍। 20 କୋଟି ଟଙ୍କାର ଜମି କେଳେଙ୍କାରୀ ମାମଲାରେ ଚଢ଼ାଉ। ଭୁବନେଶ୍ୱରରେ 6 ଏବଂ ଭଦ୍ରକର 4ଟି ସ୍ଥାନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ତନାଘନା। ପୁରୀ ସିଦ୍ଧ ମହାବୀର ରେଳ ଓଭରବ୍ରିଜ୍ରେ ହେଲା ଶିଳାନ୍ୟାସ। କାର୍ଯ୍ୟକ୍ରମରେ ସାମିଲ ହେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଭିଡିଓ କନଫରେନ୍ସିଂରେ ଯୋଡ଼ି ହେଲେ ନୀତିନ ଗଡ଼କରୀ। ରାଜ୍ୟରେ 6600 କୋଟିର 28ଟି ରାଜମାର୍ଗ ପ୍ରକଳ୍ପର ଭୂମିପୂଜନ ସହିତ ଲୋକାର୍ପଣ କାର୍ଯ୍ୟକ୍ରମ। ରାଜ୍ୟର ପରିବହନ ଭିତ୍ତିଭୂମି ହେଲା ଆହୁରି ସୁଦୃଢ଼। ଦ୍ୱିତୀୟ ପର୍ଯ୍ୟାୟରେ 13 ଜିଲ୍ଲାରେ 20 ନୂଆ ବସ୍ଷ୍ଟାଣ୍ଡର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 23ଟି ବସ୍ଷ୍ଟାଣ୍ଡର ହୋଇଥିଲା ଶୁଭାରମ୍ଭ।